ସମଗ୍ର ରାୟଗଡ଼ାରେ ପ୍ରାୟ ସବୁ ବର୍ଗର ହିନ୍ଦୁ ଏକତ୍ରିତ ହୋଇ ବଙ୍ଗଳା ଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅମାନୁଷିକ ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ କରି ଏକ ବିଶାଳ ଶୋଭାଯାତ୍ରା ପ୍ରଦର୍ଶନ କରିଥିଲେ ଏବଂ ତତ୍ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
आज के प्रतिनिधि सबको नमन। आज हमारे बांग्लादेश में हिंदू समाज के ऊपर जो अत्याचार हुआ है, उसके लिए पूरा हिंदू समाज, पूरा देश उसको कंडेम कर रहा है। सब लोगों से विनती करूंगा कि ये बांग्लादेश को एक सबक सिखाया जाए, मोदी जी से रिक्वेस्ट करा जाए कि थोड़ा हमारे ऊपर रहम करो, दया करो। ये अत्याचार ठीक नहीं है। जिस दिन हिंदू जाग जाएगा, उस दिन आपको रहने के लिए जगह नहीं मिलेगी। एक बार भारत माता की।
ଏହି ଶୋଭାଯାତ୍ରା ରାୟଗଡ଼ା ରେଳ ଷ୍ଟେସନରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାକୁ ସାଫଲ୍ୟ କରିବା ନିମନ୍ତେ ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜ, ରାୟଗଡ଼ା ବ୍ୟବସାୟୀ ସଂଘ, ବଜରଙ୍ଗ ଦଳ, ଆର୍ଏସ୍ଏସ୍ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ମଜଦୁର ସଂଘ, ଜିଲ୍ଲାର ସମସ୍ତ ମନ୍ଦିର ପୂଜକ ଓ କମିଟି, ୱାର୍କର୍ସ କ୍ଲବ, ଅନେକ ଗୁଡ଼ିଏ ମହିଳା ସଂଗଠନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଯୁବକ ସଂଘଗୁଡ଼ିକ ଏହି ପଦଯାତ୍ରାକୁ ସମର୍ଥନ ଜଣାଇ ପଦଯାତ୍ରାରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।